ସ୍ତ୍ରୀକୁ ଦେଉଛି 5000 ଟଙ୍କା, ସ୍ୱାମୀଠୁ ଗଣଉଛି 10,000 ଟଙ୍କା ଦଣ୍ଡ, ସେ ଜାଗା ଫାଇନ୍ ହେଇକି। କିନ୍ତୁ ପୁଣି ଏଭଳି ଭାବରେ ଯଦି ଆମକୁ ଏଇ 500 ଟଙ୍କା ଫାଇନ୍ କରି କରି କରିକା ଲାଗି ଚାଲିଥିବ, ମୋ ପାଖରେ 15,000 ଟଙ୍କା ହିସାବ ଅଛି, ମୁଁ ଆପଣଙ୍କୁ ଯେଉଁ କହିଲି, ଏମିତି ଯଦି ବଢ଼ି ଚାଲିଲା ତାହେଲେ କ'ଣ ହେବ? ମୁଁ ଗୋଟେ ଦିନ ଆସିବ, ମୋତେ ଆସିକି ପୋଲିସ ଆରେଷ୍ଟ କରିବ କି କ'ଣ ହେବ? ଆମର ପର୍ କ୍ୟାପିଟା ଇନକମ୍ ଇଣ୍ଡିଆର ଅଲଗା ଡେଭଲପ୍ କଣ୍ଟ୍ରି ଠାରୁ ବହୁତ କମ୍। ଆମର ଯେଉଁଟା ରହୁଛି ହଙ୍ଗର ଇଣ୍ଡେକ୍ସ, ଆମେ ହେଲେ 131 ୱାର୍ଲଡ଼ରେ। ଏଭଳି ପରିସ୍ଥିତିରେ ଆମେ ନିଜକୁ ଫୋର୍ଥ ଲାର୍ଜେଷ୍ଟ ଇକୋନୋମି କି ଥାର୍ଡ଼ ଲାର୍ଜେଷ୍ଟ ଇକୋନୋମି କହିକି ବାହା ବାହା ନେବାଟା ସୁନ୍ଦର ଦେଖାଯାଉନି। ଆଉ ଆମେ ପ୍ରକୃତରେ ପଛେ ନାଇନ୍ଥ ଲାର୍ଜେଷ୍ଟ ଇକୋନୋମି ହେବା କି ତଳକୁ ଖସିବା, କିନ୍ତୁ ସାଧାରଣ ଲୋକଟିଏ ଭଲରେ ଦୁଇ ଓଳି ଦୁଇ ମୁଠା ଖାଇବାକୁ ପାଇବ। ଆଉ ଆମର ହଙ୍ଗର ଇଣ୍ଡେକ୍ସରେ ଆମେ ବହୁତ ଆଗୁ ଉପରକୁ ଯିବା, ନା କି ତଳକୁ।
ଏବେ ବି ପଲ୍ୟୁସନ୍ ପାଇଁ ଲୋକଙ୍କର କଷ୍ଟ ସରିନି, କାହିଁକି ନା ଆପଣ ଯଦି ଦେଖିବେ ଯେ ଯଦିଓ ସରକାର ତହବିଲରୁ ଆସିଛି ଖବର ଯେ 2 ମାସ 3 ମାସ ପର୍ଯ୍ୟନ୍ତ ଟାଇମ୍ ଦିଆହେଇଛି, ମାର୍ଚ୍ଚ ମାସ ପର୍ଯ୍ୟନ୍ତ ଟାଇମ୍ ଅଛି, ତଥାପି ବି କେଉଁଠି ନା କେଉଁଠି ଆଜି ଯେଉଁ ଗାଡ଼ି ଚାଳକମାନେ ଅଛନ୍ତି ସେମାନେ ଭୟଭୀତ ଅବସ୍ଥାରେ ଅଛନ୍ତି, କାହିଁକିନା ସେମାନଙ୍କର ଚାଲାଣ କଟୁଛି। ଚାଲାଣ ଖାଲି ଏମିତି ସେମିତି ନୁହଁ, ମୋଟା ଅଙ୍କର ଚାଲାଣ କଟୁଛି। ପାଖାପାଖି ଆପଣ ଦେଖିବେ ଯେ କୌଣସି ବି ଚାଲାଣର ପଇସାଟା 1000 ଟଙ୍କା ତଳକୁ ନାହିଁ। ଆଉ ଏମିତି ପ୍ରତିଦିନ ନଜର ଆସୁଛି ଯେ କାହାର 30,000 କଟୁଛି ତ କାହାର 50,000 କଟୁଛି। ଆଉ ଗୋଟିଏ ଟୋଲଗେଟ୍ କ୍ରସ୍ କରିକି ଯାଇକି ଆସିଲା ବେଳକୁ ପକେଟ୍ ଖାଲି ହେଇଯାଉଛି। ଏହି ପରିପ୍ରେକ୍ଷୀରେ ଆମେ ଆସି ପହଞ୍ଚିଥିଲୁ ଟ୍ରାଫିକ୍ ଥାନାରେ, ଯେଉଁଠିକି ଆମକୁ ଜଣେ ଭାଇ ମିଳିଲେ, ଯାହାଙ୍କର ଗାଡ଼ି ନମ୍ବର ନୁହଁ କିନ୍ତୁ ତାଙ୍କର ମୋବାଇଲକି ମେସେଜ ଆସୁଛି ଯେ 500 ଟଙ୍କା ଲେଖା ଫାଇନ୍ କଟୁଛି ବୋଲି। ତାଙ୍କ ସହିତ ସିଧା ଆଲୋଚନା କରିବା ଯେ କେତେ ଦିନ ହେବ ଏମିତି ମେସେଜ ସେ ପାଉଛନ୍ତି ଆଉ ଏମିତି ମେସେଜ ପାଇବାର କାରଣ କ'ଣ ରହିଛି। ଭାଇ, ଆପଣଙ୍କର ଗୋଟେ ଅଭିଯୋଗ ଆଣୁଛନ୍ତି ଯେ ଆପଣଙ୍କର ଗାଡ଼ି ନମ୍ବର ନୁହଁ, କିନ୍ତୁ ଆପଣ ଆଜି ଆସିଛନ୍ତି ଟ୍ରାଫିକ୍ ଥାନାକୁ, ଆପଣଙ୍କ ପାଖକୁ ମେସେଜ ଗୁଡ଼ିଏ ଆସୁଛି ଯେ ଫାଇନ୍ କଟୁଛି। ଏମିତି କେତେ ଦିନ ହେଲା ହେଉଛି?
ଆଜ୍ଞା, ପାଖାପାଖି 3 ମାସ ଖଣ୍ଡେ ହେବ, 3ରୁ 4 ମାସ ଖଣ୍ଡେ ହେବ ମୋ ପାଖକୁ ଏମିତି ମେସେଜ ଆସୁଛି। ସକାଳୁ ପାଖାପାଖି 8ଟାରୁ 10ଟା ଭିତରେ ଏ ମେସେଜଟି ହିଁ ସବୁବେଳେ ଆସୁଛି ଯେ 500 ଟଙ୍କା ଫାଇନ୍ ହେଇଛି ଓଭର ସ୍ପିଡ଼ିଂ ପାଇଁ। ସେ ଗାଡ଼ି ନମ୍ବର ହେଲା DL 5 CSZ, ତାପରେ SCZ 5149। ଏଇ ନମ୍ବରରୁ ରେଗୁଲାରଲି ମୋତେ ପାଖାପାଖି 3-4 ମାସ ହେବ ମେସେଜ ଆସୁଛି।
ସେ ନମ୍ବର, ଗାଡ଼ି ନମ୍ବର କାହାର?
ମୁଁ ଆଜ୍ଞା ଜାଣିନି। ମୁଁ ଆଜ୍ଞା ଏଠି ଆସିକି ଚେକ୍ କଲି ଯେତେବେଳେ ଟ୍ରାଫିକ୍ ଥାନାରେ, ସିଏ କହିଲେ ଯେ ଗୋଟେ OTP ଯିବ ବୋଲି। ସେ ନମ୍ବରଟା ସିଏ ଯେଉଁଟା କହୁଛନ୍ତି, ସିଏ କହୁଛନ୍ତି ଯେ 423 ଲାଷ୍ଟ ଥ୍ରୀ ଡିଜିଟ୍କୁ ଯିବ, କିନ୍ତୁ ମୋର ଯେଉଁ ନମ୍ବରଟି ଅଛି ତାର ଲାଷ୍ଟ ଥ୍ରୀ ଡିଜିଟ୍ ହେଲା 422।
ତ ଯଦି ଗାଡ଼ି ନମ୍ବରରେ ରେଜିଷ୍ଟ୍ରେସନ ହେଇଛି 423, ତାହେଲେ 422 ନମ୍ବରକୁ କେମିତି ମେସେଜ ଆସୁଛି?
ଆଜ୍ଞା, ଏଇଟା ତାହେଲେ ନିଶ୍ଚିନ୍ତ ଭାବରେ ଆରଟିଓର ଭୁଲ। ଏଇଟା ବର୍ତ୍ତମାନ ଓଡ଼ିଶା ଆରଟିଓ କଥା ନୁହଁ, ଏଠି ଦିଲ୍ଲୀ ଆରଟିଓ। ଜାତୀୟ ସ୍ତରରେ ଗୋଟେ ମେଜର ଭୁଲ ହେଇଛି, ଯାହାଦ୍ୱାରା ମୋ ପରିକା ଗୋଟେ ସାଧାରଣ ଜନତା ଆଜି ହଇରାଣ ହେଉଛି। ତ ସେଥିପାଇଁ ମୁଁ କହିବାକୁ ଚାହୁଁଛି, ଆକୁ ଗୋଟେ ମୁଁ ଯେତେବେଳେ ଆସିକି ଇନକ୍ୱାରି କଲି, ମୋତେ କହିଲେ ମେ ବି ଏଇଟା ସ୍ପାମ୍ ହେଇଥିବ କିମ୍ବା ଆପଣଙ୍କର କିଛି ମାନେ କିଏ ନମ୍ବର ଫମ୍ବର ଦେଇଦେଇଥିବ, ଆପଣ କିଛି ଚିନ୍ତା କରନ୍ତୁନି। ଆଜ୍ଞା, ଆପଣ ଭାବନ୍ତୁ, ଯଦି ମୋର ଏମିତି ଡେଲିକା ଡେଲି ଫାଇନ୍ ବଢ଼ି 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 ଲକ୍ଷେ ଟଙ୍କାରୁ ଉର୍ଦ୍ଧ୍ୱ ହେଇଗଲା କି ତାପରେ ଏମିତି, ଯେହେତୁ ମୋ ପାଖକୁ ବର୍ତ୍ତମାନ ମୋ ପାଖରେ ହିସାବ ଅଛି ପାଖାପାଖି 15,000 ଟଙ୍କାର, ଯଦି ତା ଉପରକୁ ସେଇଟା ବଢ଼ି ବଢ଼ିକି ରେଗୁଲାରଲି ବଢ଼ିକି ଲକ୍ଷେ ଉପରକୁ ହେଇଯିବ, ତାପରେ ମୋର ଯଦି ଏ ନମ୍ବରଟାକୁ ବ୍ଲକ୍ କରିଦେବେ କି କ'ଣ କରିବେ, ତାପରେ ଯଦି ଆକ୍ସନ୍ ହେବ, ତାହେଲେ ତ ମୁଁ ହଇରାଣରେ ପଡ଼ିଯିବି ଆଜ୍ଞା।
ତ ଆପଣ କେତୋଟି ଗାଡ଼ିର ମାଲିକ ଅଛନ୍ତି ବର୍ତ୍ତମାନ?
ଆଜ୍ଞା, ମୋର ଗୋଟିଏ ଗାଡ଼ି, ସେତିକି ହେଲା ମୋର କଥା।
ସେ ଗାଡ଼ିରେ କେତେ ଫାଇନ୍ ଅଛି?
ସେ ଗାଡ଼ିରେ ଜିରୋ ଫାଇନ୍ ଅଛି।
ସେ ଗାଡ଼ିରେ ଜିରୋ ଫାଇନ୍?
ହଁ।
କିନ୍ତୁ ତାପରେ ବି ଆପଣଙ୍କ ନମ୍ବରକୁ ଫାଇନ୍ର ମେସେଜ ଆସୁଛି?
ହଁ।
ତ ଏଇ ନେଇକି ଆପଣ ଟ୍ରାଫିକ୍ ଥାନାକୁ ଆସିକି ଆଜି ଅଭିଯୋଗ କରିଛନ୍ତି?
ହଁ, ମୁଁ ଆଜି ଆସିକି କଥା ହେଲି। କଥା ହେଇସାରିବା ପରେ ମୋତେ କୁହାଗଲା କି ଆପଣ ଯଦି ଏଇଟା ସ୍ପାମ୍ ମେ ବି ହେଇଥାଇପାରେ, ଯଦି ସ୍ପାମ୍ ହେଇଥିବ ଆପଣ କିଛି ଇଏ କରନ୍ତୁନି, ରିଆକ୍ସନ୍ ଦିଅନ୍ତୁନି କି ଆପଣଙ୍କୁ କିଛି ପେମେଣ୍ଟ କରିବାକୁ ପଡ଼ିବ ନାହିଁ।
ତ ଆମେ ବି ଦେଖୁଛୁ ଆପଣ ଗୋଟେ ଛୋଟ ମୋବାଇଲ ବି ୟୁଜ୍ କରୁଛନ୍ତି।
ହଁ।
ଛୋଟ ମୋବାଇଲ ୟୁଜ୍ କରୁଛନ୍ତି। ଯଦି ଆପଣ ଗୋଟେ ବଡ଼ ମାନେ ସ୍ମାର୍ଟଫୋନ୍ ଧରୁଥାନ୍ତି, ସ୍ମାର୍ଟଫୋନରେ ସ୍ପାମିଂ ବେଶୀ ହୁଏ। ସ୍ମାର୍ଟଫୋନକୁ ହ୍ୟାକ୍ କରିବା ପାଇଁ ବା ଆପଣଙ୍କୁ କୌଣସି ପ୍ରକାରର ହ୍ୱାଟ୍ସଆପ୍ ହଉ ବା ଫେସବୁକ୍ ହଉ, ୟାକୁ ହ୍ୟାକିଂ କରିବା ପାଇଁ ଆପଣଙ୍କୁ ମେସେଜ କରନ୍ତି। କିନ୍ତୁ ଏମିତି ସ୍ପାମ୍ ମେସେଜ ଆସୁଛି, ତା ପୁଣି ଆମେ ଦେଖିପାରୁଛୁ। ଯଦି ଟିକିଏ ଦେଖେଇବେ କେଉଁ କେଉଁ ଇଏରୁ ଆସୁଛି।
ଏଇଟା ଆଜ୍ଞା ଗୋଟେ ଛୋଟିଆ ଫୋନ୍।
ନା, ହଁ, ଛୋଟିଆ ଫୋନ୍। ଟିକେ ମାନେ ମେସେଜ ବକ୍ସଟା କାଢ଼ିକି ଦେଖେଇବେ ଯେ କ'ଣ ଆପଣଙ୍କର କେଉଁ ଜାଗାରୁ ଆସୁଛି ମେସେଜଟି।
ଏଇଟା ଆଜ୍ଞା ଦିଲ୍ଲୀରୁ ହିଁ ଆସୁଛି ରେଗୁଲାରଲି। ଦିଲ୍ଲୀ
ଯୋଉ ଆପଣ ଦେଖିପାରୁଥିବେ, ମୋ ହାତରେ ଫୋନ୍ଟି ଅଛି ଭାଇଙ୍କର, BHDDC SMS, ଏଇ ଜାଗାରୁ ମେସେଜଟି ଆସୁଛି ସବୁବେଳେ ଯେ ଆପଣଙ୍କର। ଆମେ ବି ନିଜେ ଅନ୍ କରିକି ଦେଖିଲୁ ଯେ DL 5 SCZ 5149।
ଏଇ ନମ୍ବରରେ ହିଁ ଚାଲାଣ କଟୁଛି। ଆଉ ଚାଲାଣର ବି ଆପଣ ଦେଖିବେ ନମ୍ବର ମେନସନ୍ ହେଇଛି, ଇଭିନ୍ vcourt.govର ସାଇଟ୍ ମେନସନ୍ ହେଇଛି, ଯେଉଁଥିରେ କି ଆପଣ ଯାଇକି ଫାଇନ୍ ଭରିବେ। ଇଏ ହେଉଛି ଭାରତ ସରକାରଙ୍କର ଗୋଟିଏ ସଂସ୍ଥା vcourt.gov.in, ଯେଉଁଥିରେ କି ଆପଣ ଫାଇନ୍ ଭରିବେ ଯାଇକି। କିନ୍ତୁ ଏଠି ଭାଇ ଜଣଙ୍କ ପାଖାପାଖି ଆମେ ଦେଖୁଛୁ ଯେ ସେ ଗୋଟେ ପ୍ରକାରର କନସିୟସ୍ ଏଇଥିପାଇଁ ହେଇଛନ୍ତି ବା ଭୟଭୀତ କହିବାକୁ ଗଲେ ଅଛନ୍ତି ଯେ ଯଦି ତାଙ୍କର ଫାଇନ୍ ବଢ଼ି ବଢ଼ି କାଲିକା ଡେଟ୍ରେ ଲକ୍ଷେ ଟଙ୍କା ହୁଏ, ତାହେଲେ ଏଥିପାଇଁ କିଏ ଦାୟୀ ରହିବ? ତ ଭାଇ, ଆଉ କ'ଣ ଆପଣଙ୍କର ଅଭିଯୋଗ କଲେ ବା ଆପଣଙ୍କ
ଦେଖନ୍ତୁ ଆଜ୍ଞା, ମୋର ବଡ଼ ଫୋନ୍ ବି ଅଛି, ସ୍ମାର୍ଟଫୋନ୍ ଅଛି। ଯଦି ଏଠିକି ସ୍ପାମ୍ ଆସନ୍ତା, ତାହେଲେ ମୁଁ ଗୋଟେ ଇଏ କରନ୍ତି ଯେ ହଁ, ଏଠିକି ସ୍ପାମ୍ ହେଇପାରେ। କିନ୍ତୁ ଗୋଟେ ଛୋଟ ଫୋନ୍ ବି ମୁଁ ଧରୁଛି, ଯଦି ଏଠିକି ବି ଆସିପାରୁଛି, ଆପଣ ବୁଝିପାରୁଥିବେ ଏଠି କ'ଣ ବ୍ୟବସ୍ଥାର ହେଲାଣି।
ଏଠି ତ ଭି କୋର୍ଟର
ଏଇଟା ଓପେନ୍ ବି ହେଇପାରିବନି।
ନା, ଏଇଟା ଭି କୋର୍ଟର ସାଇଟ୍ ବି ଅଛି।
ହଁ।
ଯିଏ ଆପଣଙ୍କ ପାଖକୁ ମେସେଜଟି ପଠେଇଛନ୍ତି, ଗୋଟେ ଗଭର୍ଣ୍ଣମେଣ୍ଟ ସାଇଟ୍ ବୋଲି ଆମକୁ ମାନେ ଇଏ କ'ଣ ଗଭର୍ଣ୍ଣମେଣ୍ଟର ଲାଗୁନି?
ହଁ। ମୋଷ୍ଟ ପ୍ରୋବାବଲି ଯଦି ମାନେ ସେତିକି କମ୍ପିଟେଣ୍ଟ ହେଇଥାନ୍ତେ, ଏ ଗଭର୍ଣ୍ଣମେଣ୍ଟ ହଉ କି ଦିଲ୍ଲୀ ଗଭର୍ଣ୍ଣମେଣ୍ଟ ହଉ କି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହଉ, ଯଦି ଲାକୁନା ରହିବ ଏଇଭଳି ଭାବରେ, ଏଇଟା ମୋ ସହିତ ହେଉଛି ଆଉ କାଲି ବହୁତ ଲୋକଙ୍କ ସହିତ ବି ହେଇପାରେ। ଏମିତି ଯଦି କେଉଁ ଚୋର ଡାକୁ ଯଦି କେମିତି କ'ଣ କରିକି ଏମିତି କରିଦେଇକି ଯାଉଥିବେ, ତାହେଲେ ତ ସମସ୍ତେ ହଇରାଣରେ ପଡ଼ିବେ ଆଜ୍ଞା। ତ ସେଇଟା ହେଲା କଥା। କନସର୍ନ ଏଠି ଏଇଆ ଯେ ଗଭର୍ଣ୍ଣମେଣ୍ଟ ଯାହା ବି କରୁଛି ଲୋକଙ୍କ ଭଲ ପାଇଁ କରୁଥାଇପାରେ। ଯାହା ଫାଇନ୍ ଆଦାୟ ବାବଦକୁ ତ ହଇରାଣ ହେଉଛନ୍ତି ଲୋକ, ପଲ୍ୟୁସନ୍ ବାବଦକୁ ହଇରାଣ ହେଉଛନ୍ତି, କିନ୍ତୁ ତା ସହିତ ଯଦି ଏଇସବୁ ଭୁଲ ଭାଲ କାମ ହେବ, ଆଗରୁ ତ ଲୋକ କହୁଥିଲେ ଏଇ ଯେଉଁ ପଟ୍ ହୋଲ୍ କରିକା ହେଉଛି ବୋଲି, ତାକୁ ସରକାର ଠିକ୍ ସେ କାମ କରୁନି ଆମଠୁ ଟ୍ୟାକ୍ସ ନେଇକି। କିନ୍ତୁ ପୁଣି ଏଭଳି ଭାବରେ ଯଦି ଆମକୁ ଏଇ 500 ଟଙ୍କା ଫାଇନ୍ କରି କରି କରିକା ଲାଗି ଚାଲିଥିବ, ମୋ ପାଖରେ 15,000 ଟଙ୍କା ହିସାବ ଅଛି, ମୁଁ ଆପଣଙ୍କୁ ଯେଉଁ କହିଲି, ଏମିତି ଯଦି ବଢ଼ି ଚାଲିଲା ତାହେଲେ କ'ଣ ହେବ? ମୁଁ ଗୋଟେ ଦିନ ଆସିବ, ମୋତେ ଆସିକି ପୋଲିସ ଆରେଷ୍ଟ କରିବ କି କ'ଣ ହେବ? ସେଠି ଯିଏ ଚଲେଇବା କଥା ଗାଡ଼ି ଚଲାଉଛି ଚଲାଉଛି, ମୁଁ ଆଜ୍ଞା ଏଠି ଓଡ଼ିଶାରେ ରହିକି ହନ୍ତସନ୍ତ ହେଉଛି। ତ ଏଠି କାହାକୁ ମୁଁ ଦୋଷ ଦେବି?
ଆପଣଙ୍କ ବିପି ବଢୁଛି?
ବିପି ବଢ଼ୁଛି ନିଶ୍ଚିନ୍ତ ଭାବରେ, ବିପି ଟାବଲେଟ୍ ବି ଖାଇବାକୁ ପଡ଼ୁଛି।
ଆଚ୍ଛା, ଆଉ ଗୋଟେ ଜିନିଷ ଆମେ ଜାଣିବୁ ଯେ ମାନେ ଗଭର୍ଣ୍ଣମେଣ୍ଟ କ'ଣ ଏତେ ପାଗଳ ହେଇଯାଇଛି ଫାଇନ୍ କଲେକ୍ସନ କରିବାକୁ, ରେଭିନ୍ୟୁ ବଢ଼େଇବାକୁ, ଯେ ସାଧାରଣ ଜନତାଙ୍କୁ ବି ଏଭଳି ଭାବରେ
ଆଜ୍ଞା ଦେଖନ୍ତୁ, ଯେଉଁଭଳି ଭାବରେ ଦେଶର ଇଏ ଅର୍ଥନୀତିକୁ ଆମେ ଦେଖୁଛୁ ଯେ ଆମେ ଫୋର୍ଥ ଲାର୍ଜେଷ୍ଟ ଇକୋନୋମି, କିନ୍ତୁ ପ୍ରକୃତରେ ଆମର ଦେଶ ଭିତରେ କ'ଣ ଅବସ୍ଥା ସମସ୍ତେ
ଲାର୍ଜେଷ୍ଟ ଇକୋନୋମିକ୍ ଆପଣ କହୁଛନ୍ତି, ମୁଁ ଗୋଟେ ଜିନିଷ କହିବାକୁ ଚାହିଁବି, ଯଦି ଆପଣ ମୁଣ୍ଡ ପିଛା ଆୟ ପକେଇବେ, ତାହେଲେ ମୁଣ୍ଡ ପିଛା ଆୟ ତ ବହୁତ ତଳେ ରହୁଛୁ ଆମେ ତ ବହୁତ ତଳେ ରହୁଛୁ ଆମେ। ମୁଣ୍ଡ ପିଛା ଯଦି ପର କ୍ୟାପିଟା ଇନକମ୍ ଦେଖିବା, ତାହେଲେ ଫୋର୍ଥ ଲାର୍ଜେଷ୍ଟ ଇକୋନୋମିକ୍ ହେଇକି ଯଦି ଆମର ଦେଶର ସାଧାରଣ ଜନତାମାନେ ଏଭଳି ଭାବେ ହଇରାଣ ହେବେ, ନିଜର ବହୁମୂଲ୍ୟ ସମୟକୁ ଆସିକି ଟ୍ରାଫିକ୍ ଥାନାରେ ଦେବେ, ଲାର୍ଜେଷ୍ଟ ଇକୋନୋମି କ'ଣ ଲାଭ?
ଆଜ୍ଞା, ସେଇଟା ତ ହେଲା କଥା। ଆମେ ଗୋଟେ ପଟେ ଫୋର୍ଥ ଲାର୍ଜେଷ୍ଟ ଇକୋନୋମିରୁ ଥାର୍ଡ଼ ଲାର୍ଜେଷ୍ଟ ଇକୋନୋମି ହେବାକୁ ଯାଉଛୁ, କିନ୍ତୁ ଏଇଭଳି ପରିସ୍ଥିତିରେ ଯେଉଁ 5 ଟ୍ରିଲିୟନ୍ ଇକୋନୋମି କଥା କହୁଥିଲେ, କିନ୍ତୁ ଆମେ କେଉଁଠି ଅଛି ଆକ୍ଚୁଆଲି? ଆମର ଷ୍ଟାଣ୍ଡାର୍ଡ଼ ଅଫ୍ ଲିଭିଂଟା କେଉଁଠି ଅଛି? ଦେଶରେ ଲୋକମାନଙ୍କର ଅବସ୍ଥା କ'ଣ ଅଛି, ସେଇଟାକୁ ସରକାର ବୁଝିବା କଥା। ଖାଲି ଆମର କିଛି ପୁଞ୍ଜିପତିମାନେ ଯଦି ଅଧିକା ପଇସା ପାଇଯିବେ, ତା ଦ୍ୱାରା କିଛି ଫାଇଦା ହେବନି। ଆପଣ ଯେଉଁ ବି ସିଷ୍ଟମ୍ ଦେଖୁଛନ୍ତି, ଏଠି ସରକାର ହରଲୁଟ୍ କରିବା ପାଇଁ ଯଦି ଏଇଟା ଯୋଜନା କରୁଛି କି ଏଇଭଳି ଭାବରେ ପଇସା ଗେନ୍ କରିକି ସେ କହିବ ଯେ ଆମେ ଲାର୍ଜେଷ୍ଟ ଇକୋନୋମି ହେଉଛୁ, ଏଇଟା ଆଜ୍ଞା ଶୋଭନୀୟ ନୁହଁ। ଆମର ପର୍ କ୍ୟାପିଟା ଇନକମ୍ ଇଣ୍ଡିଆର ଅଲଗା ଡେଭଲପ୍ କଣ୍ଟ୍ରି ଠାରୁ ବହୁତ କମ୍। ଆମର ଯେଉଁଟା ରହୁଛି ହଙ୍ଗର ଇଣ୍ଡେକ୍ସ, ଆମେ ହେଲେ 131 ୱାର୍ଲଡ଼ରେ। ଏଭଳି ପରିସ୍ଥିତିରେ ଆମେ ନିଜକୁ ଫୋର୍ଥ ଲାର୍ଜେଷ୍ଟ ଇକୋନୋମି କି ଥାର୍ଡ଼ ଲାର୍ଜେଷ୍ଟ ଇକୋନୋମି କହିକି ବାହା ବାହା ନେବାଟା ସୁନ୍ଦର ଦେଖାଯାଉନି, ପ୍ରଥମ କଥା। ଦ୍ୱିତୀୟ କଥା ହେଲା, ଏଇ ଯେଉଁଭଳି ଭାବରେ ଛୋଟ ଛୋଟ ଜିନିଷ କରିକି ଗଭର୍ଣ୍ଣମେଣ୍ଟ ଆଦାୟ କରିବାକୁ ଚାହୁଁଛି ଫାଇନ୍, ସେଇଟା ବି ଆଜ୍ଞା ଶୋଭନୀୟ ନୁହଁ। ଆ ଦ୍ୱାରା ଲୋକମାନେ ତଡ଼ପିବେ ତଡ଼ପିବେ, ହଇରାଣ ହରକତ ହେଉଛନ୍ତି ଆଜ୍ଞା। ତ ଆଟଲିଷ୍ଟ ସରକାର ଏ ଜିନିଷ ବୁଝୁ ଆଉ ପଦକ୍ଷେପ ସେଇଭଳି ଭାବରେ ନେଉ ଯାହାଦ୍ୱାରା କି ସାଧାରଣ ଜନତା ଉପକୃତ ହେବେ। ଆଉ ଆମେ ପ୍ରକୃତରେ ପଛେ ନାଇନ୍ଥ ଲାର୍ଜେଷ୍ଟ ଇକୋନୋମି ହେବା କି ତଳକୁ ଖସିବା, କିନ୍ତୁ ସାଧାରଣ ଲୋକଟିଏ ଭଲରେ ଦୁଇ ଓଳି ଦୁଇ ମୁଠା ଖାଇବାକୁ ପାଇବ। ଆଉ ଆମର ହଙ୍ଗର ଇଣ୍ଡେକ୍ସରେ ଆମେ ବହୁତ ଆଗୁ ଉପରକୁ ଯିବା, ନା କି ତଳକୁ। ସେଇଟା ହେଲା କଥା।
ହାପିଏଷ୍ଟ ଇଣ୍ଡେକ୍ସରେ ବି ବହୁତ ତଳେ, ଭୁଟାନଠୁ ତଳେ ଅଛି।
ହଁ, ନିଶ୍ଚିନ୍ତ ଭାବରେ। ଆମର ଜନସଂଖ୍ୟା ଯେଉଁଭଳି ଭାବରେ ଅଛି, ଏଠି ଆମର ଯେଉଁ ଫ୍ରି ବିଜ୍ ଦିଆଯାଉଛି, ମାନେ ବିଭିନ୍ନ ଜିନିଷ ଯେଉଁ ମାଗଣା କରିଦିଆଯାଉଛି, ଆ ଦ୍ୱାରା ଲୋକମାନେ କାମ କରିବାକୁ ଚାହୁଁନାହାନ୍ତି। ତାଙ୍କୁ ତ ମାଗଣାରେ ଘରେ ବସିକି ମିଳିଯାଉଛି। ବର୍ତ୍ତମାନ ଦେଖନ୍ତୁ ଆପଣ, ଏଇ ସୁଭଦ୍ରା ଟଙ୍କା ଆମର ଓଡ଼ିଶା ସରକାର ଦେଉଛି, ବର୍ତ୍ତମାନ ତା ବାବଦକୁ ସ୍ତ୍ରୀକୁ ଦେଉଛି 5,000 ଟଙ୍କା, ସ୍ୱାମୀଠୁ ଗଣଉଛି 10,000 ଟଙ୍କା ଦଣ୍ଡ। ସେ ଜାଗା ଫାଇନ୍ ହେଇକି ଆପଣ ସେ ଜାଗାରେ କ'ଣ କହିବେ?
ମାନେ ସ୍ୱାମୀର ପଇସାଟା ସ୍ତ୍ରୀ ପାଖକୁ।
ହଁ, ରିଟର୍ନ ବୁଲିକି ଯାଉଛି। ଏମିତି ଗୋଟେ ଯେଉଁ ଜିନିଷ ଯଦି ହେବ, ତାହେଲେ ଆମେ କାହାକୁ ଦୋଷ ଦେବା? ହେଲା ଯେତିକି ବର୍ତ୍ତମାନ ମୁଁ କ'ଣ କରିବି?
ବର୍ତ୍ତମାନ ଆପଣ ଫୋନ୍ର ଯେଉଁ
ମୋତେ ଏଠି କହିଲେ ଯେ କିଛି ଆପଣ ଟେନସନ୍ ନିଅନ୍ତୁନି। ମୁଁ ଭାବୁଛି ଏ କି ଆରଟିଓରେ ଦେଖେଇବି କି କୋର୍ଟକୁ ଯିବି କି କ'ଣ କରିବି, ସେଇଭଳି ଭାବରେ ମୁଁ ଯାହା ଭାବୁଛି ସେଇ ଅନୁସାରେ ପଦକ୍ଷେପ ନେବି। ଆଉ
ତ ଆମେ ଆଲୋଚନା କରୁଥିଲେ, ଭାଇ ଜଣଙ୍କ ଯାହା କହୁଥିଲେ ଯେ ମୋବାଇଲ କି ବାରମ୍ବାର ଏମିତି ମେସେଜ ଆସିକି ଗୋଟେ ସାଧାରଣ ଲୋକକୁ ହଇରାଣ କରିବାଟା କେତେ ଠିକ୍?
ଯଦିଓ ସେ ତାଙ୍କର ଗାଡ଼ିଟିଏ ଅଛି ବା ସେ ଗାଡ଼ିଟି ଚଲାଉଛନ୍ତି, କିନ୍ତୁ ସେଥିରେ ଜିରୋ ଫାଇନ୍ ଅଛି, କିନ୍ତୁ ଅନ୍ୟ କେଉଁ ଗାଡ଼ିରେ ଫାଇନ୍ କଟୁଛି ଆଉ ତାଙ୍କ ପାଖକୁ ମେସେଜ ଆସୁଛି। ତା ମାନେ ଗଭର୍ଣ୍ଣମେଣ୍ଟର ଯେଉଁ ସାଇଟ୍ ଗୁଡ଼ିକ ଅଛି ବା ଯେଉଁ ଗଭର୍ଣ୍ଣମେଣ୍ଟର ଯେଉଁ ଅଫିସର ମାନେ ଯେତେବେଳେ ନମ୍ବର ଇନପୁଟ୍ କରୁଛନ୍ତି ବା ନମ୍ବରକୁ ସଂଯୋଗୀକରଣ କରୁଛନ୍ତି ଗୋଟେ ଗାଡ଼ି ସହିତ, ସେତେବେଳେ କେଉଁଠି ନା କେଉଁଠି ଏମିତି କିଛି ଭୁଲ କରୁଛନ୍ତି, ଯେଉଁଥିପାଇଁ ଆଜି ଭାଇ ଜଣଙ୍କ ବାରମ୍ବାର ଅଫିସକୁ, ଏ ଅଫିସକୁ, ସେ ଅଫିସ, ଆଉ ଆଜି ଟ୍ରାଫିକ୍ ଥାନାରେ ଆସି ମଧ୍ୟ ପହଞ୍ଚିଛନ୍ତି। ଆଗାମୀ ଦିନରେ ଦେଖିବାକୁ ବାକି ରହିଲା ଯେ ସରକାର କେବେ ଚେତୁଛନ୍ତି ଆଉ ଏଭଳି ଲାକୁନାକୁ କେବେ ଯାଇକି ଠିକ୍ କରୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚିନ୍ମୟଙ୍କ ସହ ମୁଁ ବୀର, ସମୟ ଲାଇଭ୍।